Hello student, welcome to Odia Electrical Study Point ଏବଂ Class 10 Math with Rajendra। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ଚ୍ୟାନେଲ ହେଉଛି କ'ଣ ନା ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ, ଯେଉଁଟାକି ଆମେ ଇଲେକ୍ଟ୍ରିକାଲ୍ସର ପଢ଼ୁଛନ୍ତି, ଯେଉଁଟା ITI କିମ୍ବା ଡିପ୍ଲୋମା ପଢ଼ୁଛନ୍ତି। ଯେଉଁ ଭାଇମାନେ ସେମାନେ ଇଲେକ୍ଟ୍ରିସିଆନ୍ସ ବା ଡିପ୍ଲୋମାରେ ଇଲେକ୍ଟ୍ରିକାଲ ନେଇଛନ୍ତି, ସେମାନଙ୍କ ପାଇଁ କହୁ ଆମେ ଗୋଟେ ଚ୍ୟାନେଲ ଷ୍ଟାର୍ଟ କରିଛନ୍ତି, ଯେଉଁଟାକି ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ। ଏବଂ ଦ୍ୱିତୀୟ ଚ୍ୟାନେଲ ଆମେ କ'ଣ ନା ହାଇସ୍କୁଲ ପାଇଁ ଡେଡିକେଟେଡ୍, ହାଇସ୍କୁଲ ପିଲାଙ୍କ ପାଇଁ ଡେଡିକେଟେଡ୍ କ'ଣ Class 10 Math with Rajendra। ଆମେ ଏ ଚ୍ୟାନେଲରେ କ'ଣ ଗୋଟେ ଗୋଟେ କ୍ୱେଶ୍ଚନ୍ କରୁଛନ୍ତି, ଯେଉଁଟାକି ଗଣିତ ବହିର ପ୍ରତ୍ୟେକ ବିଷୟର ଆମେ ଗୋଟେ ଗୋଟେ ଅନୁଶୀଳନୀର ପ୍ରତ୍ୟେକ କ୍ୱେଶ୍ଚନ୍କୁ ମାନେ ଭଲ ଭାବରେ ଡିସ୍କସ୍ କରୁଛି। କୌଣସି କ୍ୱେଶ୍ଚନ୍କୁ ମୁଁ କ'ଣ ମାନେ କ'ଣ ମୁଁ ଛାଡ଼ୁନି, ପ୍ରତ୍ୟେକ କ୍ୱେଶ୍ଚନ୍କୁ ଭଲ ଭାବରେ ଲେଖୁଛି। ଆଉ ଗୋଟେ ଜିନିଷ ହେଉଛି କ'ଣ ମାନେ ଯଦି ଆମେ ପଢ଼ିବା, ମାନେ ଭଲ ଭାବରେ ପଢ଼ିବା, ଗୋଟେ ଗୋଟେ ଆମେ କ୍ୱେଶ୍ଚନ୍କୁ ଲେଖିବା ଏବଂ ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଆମେ କ'ଣ ଆମେ ତା ଅନୁସାରେ ଆମେ କ'ଣ ଆମେ ଆନ୍ସର୍ କରିବା ବା ସମାଧାନ କରିବା, ତାହେଲେ ଆମେ କ'ଣ ହେବା ନା ମ୍ୟାଥମେଟିକ୍ସରେ ଆମେ କୌଣସି ଅସୁବିଧା ହେବ ନାହିଁ। ତେବେ ଆମେ କେତେ ଆମେ କରୁଛନ୍ତି ନା ଆମେ ବିଷୟ ପଢ଼ୁଛନ୍ତି, ସରି, କ'ଣ ଆମେ ବିଷୟ ପଢ଼ୁଛନ୍ତି କ'ଣ ନା ସରଳ ସହସମୀକରଣ। ସରଳ ସହସମୀକରଣ ଆମେ ପଢ଼ୁଛନ୍ତି। ସରଳ ସହସମୀକରଣ ଆମେ ଅଲରେଡ଼ି ବହୁତ ଗୁଡ଼ା କ୍ୱେଶ୍ଚନ୍ କରିଗଲାଣି। କ'ଣ ନା ଆମେ ଅନୁଶୀଳନୀ 1Aର ଆମେ ବହୁତ ଗୁଡ଼ା କ୍ୱେଶ୍ଚନ୍ କରିଗଲାଣି। ଆମେ କ'ଣ ଏବେ 1ରୁ 5 ନମ୍ବର ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନ୍ ସବୁ ଗୁଡ଼ାକୁ ଗୋଟେ ବାଇ ଗୋଟେ ଆମେ ମୁଁ ଡିସ୍କସ୍ କରିଛି ଏବଂ ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ମୁଁ ଭଲ ଭାବରେ ମାନେ କ'ଣ ବୁଝିଲା ଭଳିଆ, ପ୍ରତ୍ୟେକ ପିଲା ବୁଝିପାରିଲା ଭଳିଆ ମୁଁ କ'ଣ ଆଲୋଚନା କରିଛି ଏବଂ ସବୁକୁ ସମାଧାନ କରିଛି। ଏବେ ଦେଖିବା କ'ଣ ଆମେ 6 ନମ୍ବର କ୍ୱେଶ୍ଚନ୍ କାହାର ନା ଅନୁଶୀଳନୀ 1Aର ଆମେ 6 ନମ୍ବର କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ର ଆମେ କ'ଣ ଅଛି ଦେଖିବା ଏବଂ ତାକୁ ଆମେ ମଧ୍ୟ ଆନ୍ସର୍ କରିବା। ଆମେ କ'ଣ ପଢ଼ିଛନ୍ତି ନା ଅନୁଶୀଳନୀ 1Aର କ୍ୱେଶ୍ଚନ୍ ନମ୍ବର 6। ଦେଖ, କ'ଣ ଆସିଗଲେ ନା ଆମେ ଅନୁଶୀଳନୀ କ'ଣ 1Aର କ୍ୱେଶ୍ଚନ୍ ନମ୍ବର 6, କ୍ୱେଶ୍ଚନ୍ ନମ୍ବର 6ର ଆଇ ମାନେ କ'ଣ କ୍ୱେଶ୍ଚନ୍ ନମ୍ବର 6ର ଆମେ ଆଇ ପଢ଼ୁଛନ୍ତି। ଦେଖ କ'ଣ କ୍ୱେଶ୍ଚନ୍ ନମ୍ବର 6ର ଆଇ କ'ଣ କହିଛି, କ୍ୱେଶ୍ଚନଟା ପଢ଼ିବା ନା ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y minus 8 କ'ଣ ଇକ୍ୱାଲ୍ ବା ଇକ୍ୱାଲ୍ ଟୁ କ'ଣ ଆମେ ଲେଖିବା 0। ତେବେ ସହସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ସେ କ'ଣ କହିଲା ନା ଯଦି ଲେଖଚିତ୍ର ସାହାଯ୍ୟରେ ଆମେ କ'ଣ ଗ୍ରାଫ ସାହାଯ୍ୟରେ ଦର୍ଶାଇବା ଯେ କ'ଣ ଆମେ ଯାହା ବି ସମୀକରଣ ଦିଆଯାଇଛି, କ'ଣ ସମୀକରଣ ଦିଆଯାଇଛି ନା 2x minus 2y equal to 2 ଏବଂ କ'ଣ 4x minus 4y minus 8 equal to 0, equal to 0 ବା ଇକ୍ୱାଲ୍ ଟୁ 0, ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ଆମେ ଦୁଇଟା ସମୀକରଣ ନେଇଛନ୍ତି, ଦୁଇଟା ସମୀକରଣକୁ ଯଦି ଆମେ ସମାଧାନ କରିବା, ଦେଖିବା ଯେ ଏଇ ଦୁଇଟା ସମୀକରଣର କୌଣସି ସମାଧାନ ସମ୍ଭବ ନୁହେଁ। ତାକୁ ଆମେ କ'ଣ ନା ଆମେ ଦର୍ଶାଇବା ଯେ ଆମେ ଦର୍ଶାଇବା କ'ଣ ଦୁଇଟା ସମୀକରଣ ଦିଆଯାଇଛି, ଦୁଇଟା ସମୀକରଣକୁ ଆମେ ଦର୍ଶାଇବା ଯେ ଏମାନଙ୍କର କୌଣସି ସମାଧାନ ସମ୍ଭବ ନୁହେଁ। ତେବେ ଆମେ କ'ଣ ଦେଖ 6 ନମ୍ବର I, 6 number ଆଇରେ କ'ଣ ଦେଇଛି ଦେଖ। ପ୍ରଥମେ କ'ଣ ଦେଲା ଦେଖ, କ'ଣ ଆମେ ଡାଇରେକ୍ଟ ମୁଁ କ୍ୱେଶ୍ଚନ୍ ଲେଖୁନି, ସମସ୍ତଙ୍କ ବହିରେ ଅଛି, ସମସ୍ତଙ୍କ ବହିରେ 6 ନମ୍ବର ଆଇଟା ସମସ୍ତେ ପଢ଼ିପାରିବ। ମୁଁ ଡାଇରେକ୍ଟ କ'ଣ ସମୀକରଣ ଲେଖୁଛି ବା ଇକ୍ୱେସନ୍ ଲେଖୁଛି। ଦେଖ କ'ଣ ଲେଖିବି ନା 2x କ'ଣ ଅଛି ରେ ନା 2x minus କ'ଣ ଅଛି ନା 2y କ'ଣ ଅଛି ନା 2x, କ'ଣ ଅଛି ନା 2x minus କ'ଣ ଅଛି ନା 2y equal to କ'ଣ 2। ଆମେ ୟାକୁ ପୂର୍ଣ୍ଣ ସମୀକରଣ ବନାଇବା। କ'ଣ ଅଛି କ'ଣ ଅଛି 2x minus 2y equal to ମାନେ 2। ଆକୁ ଆମେ କ'ଣ ବନାଇବା ନା ଆମେ ମୂଳ ଇକ୍ୱେସନ୍ ମୂଳ ସମୀକରଣ କ'ଣ ଅଛି a1x plus b1y plus c। ଆମେ ଏଟାକୁ ଇକ୍ୱେସନରେ ବନେଇବା। ଦେଖ କ'ଣ ଦେଇଛି ଆମେ ବା ସମୀକରଣରେ ବନେଇବା। କ'ଣ ଦେଇଛି ନା 2x minus 2y, ଏ ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ହେବ ମାଇନସ୍ 2 ଇକ୍ୱାଲ୍ ଟୁ 0। ଆମେ ସମୀକରଣ ଆସିଗଲା କ'ଣ 1। ସମୀକରଣ 2 କ'ଣ ଦିଆଗଲା ଦେଖିବା ନା 4x minus 4y minus 8 କ'ଣ ଦେଲା ନା ସମୀକରଣ ଦେଇଛି କ'ଣ ନା 4x minus କ'ଣ ଲେଖାଗଲା 4y minus 8 equal।
କ'ଣ? 0। ସମୀକରଣ 2। ଆମେ ସମୀକରଣ 1ଟା କ'ଣ ଦେଇଛି ନା 2x minus 2y minus 2 equal to 0। ସମୀକରଣ 2ଟା କ'ଣ ଦେଇଛି ନା 4x minus 4y minus 8 equal to 0। ଆମେ ଦୁଇଟା ସମୀକରଣକୁ ଆମେ କ'ଣ କରିବା ନା ସମାଧାନ କରିବା। ସମାଧାନ କରିବା ମାନେ କ'ଣ? ସମାଧାନ କରି ଦେଖିବା ଯେ ଏମାନଙ୍କର କୌଣସି ସମାଧାନ ସମ୍ଭବ ନୁହେଁ। ଦେଖ, ଆମେ ଦୁଇଟା ଇକ୍ୱେସନ ବା ଦୁଇଟା ସମୀକରଣକୁ କମ୍ପେୟାର କରିବା କାହା ସହିତ ନା ଆମେ ମୂଳ କ'ଣ ସମୀକରଣ ଯେଉଁଟା ଆମେ କ'ଣ ଫର୍ମୁଲା ୱାଇଜ ଆମେ ଲେଖିଛନ୍ତି। ଦେଖ, କ'ଣ ଲେଖିଛନ୍ତି? ଦେଖ, ଆମେ ଲେଖିବା କ'ଣ? ଦେଖ ନା a1x plus କ'ଣ ନା b1y plus କ'ଣ c1 equal to 0। ସେକେଣ୍ଡଟା କ'ଣ? A2x plus କ'ଣ ନା b2y plus କ'ଣ c2 equal to 0। ଆମେ ଦୁଇଟା ସମୀକରଣକୁ ଆମେ କମ୍ପେୟାର କରିବା। ଦେଖ, ଆମେ କ'ଣ ଯଦି ଆମେ ଦୁଇଟା ସମୀକରଣ ଅଛି, ଯଦି ସେ କ'ଣ ସମାଧାନ ସମ୍ଭବ ନୁହେଁ, ଆମେ କ'ଣ ଜାଣିଛନ୍ତି ଫର୍ମୁଲା? ଆମେ ଫର୍ମୁଲା ଜାଣିଛନ୍ତି କ'ଣ? ଦେଖ, a1 by a2 କ'ଣ b1 by b2 not equal କ'ଣ c1 by c2। ଯଦି ସେ କ'ଣ ନା କ୍ୱେଶ୍ଚନ ଅନୁସାରେ ଆମେ କ'ଣ ଯଦି ଦୁଇଟା ସମୀକରଣ ଦିଆଯାଇଛି, ଦୁଇଟା ସମୀକରଣ ଯଦି ସମାଧାନ ସମ୍ଭବ ନୁହେଁ, ମାନେ ଆମେ ସମାଧାନ କରିପାରିବା ନାହିଁ, ତେବେ ଏଇ ଫର୍ମୁଲାଟା ଜାଣିଛନ୍ତି। ତେବେ ଏଇ କ୍ଷେତ୍ରରେ ଆମେ ତ ଏଇଗୁଡ଼ା ଜାଣିଛନ୍ତି, କିନ୍ତୁ ସେ କ'ଣ କହିଲା ନା ସେ କହିଲା ଯେ କ'ଣ ଗ୍ରାଫ ସାହାଯ୍ୟରେ ବା ଲେଖଚିତ୍ର ସାହାଯ୍ୟରେ ଆମେ ଦର୍ଶାଇବା। କ'ଣ କରିବା ଦେଖ, ତ ଏଠି କ'ଣ କରିବା ଯେ ଆମେ ପ୍ରଥମେ ସମୀକରଣଟାକୁ ନେବା। ଆମେ କ'ଣ କରିବା ନା ସମୀକରଣ ନା 1କୁ ଆମେ ଦେଖିବା। ସମୀକରଣ x ରେ କ'ଣ ଅଛି ନା 2x minus କ'ଣ 2y minus 2 equal to 0। ଆମେ କ'ଣ ନେବା ନା y ଦରକାର। କ'ଣ ଲେଖିବି ନା 2x କୁ 2x minus 2y କୁ 2y। ଏଠି କ'ଣ ଲେଖିଲି ନା 2 କୁ 2, ମାନେ କ'ଣ ଲେଖିଲି ନା 2 କୁ 2 ଲେଖିଲି। ଯଦି ଆମର କ'ଣ ଦରକାର ନା ଆମର y ଦରକାର। Y ର ମୂଲ୍ୟ ଆମେ କ'ଣ x ର ମୂଲ୍ୟ ଏନି ଭ୍ୟାଲୁ ନେଇକି y ର ମୂଲ୍ୟ ଆମେ ବାହାର କରିପାରିବା। ତ କ'ଣ ଲେଖିବି? ମାଇନସ୍ a2, ଏ ହେଉଛି ପ୍ଲସ୍ ଅଛି, ଏପଟେ କ'ଣ ଲେଖିବି ଯେ ମାଇନସ୍ x। ତ କ'ଣ ଲେଖିବି ଆମେ? ଦେଖ, ଏଠି ମାଇନସ୍, ଏପଟେ ମାଇନସ୍କୁ ଆମେ ହଟାଇ ଦେବା ପାଇଁ ଚାହିଁବା। ଦେଖ, ଆମେ କ'ଣ ଆମ ମାଇନସ୍ ଦରକାର ନାହିଁ, ଆମର କ'ଣ ଦରକାର ନା ପ୍ଲସ୍ ୱାଇ ଦରକାର। ସେଥିପାଇଁ କ'ଣ ଆମେ ମାଇନସ୍କୁ ହଟାଇବା ପାଇଁ ହେଲେ କ'ଣ ଆମେ ଏଠି କମନ୍ ନେଇପାରିବା। ମାଇନସ୍କୁ କମନ୍ ନେଇକି ଆମେ ଉଭୟ ସାଇଡ଼କୁ ମାଇନସ୍କୁ କ'ଣ ଆମେ କ'ଣ କରିପାରିବା ନା ଆମେ ହଟାଇ ଦେଇପାରିବା। ଦେଖ, କ'ଣ ଆସିବ ତେବେ? ମାଇନସ୍ 2y। ଏଠି କ'ଣ ଆସିବ? ମାଇନସ୍କୁ କମନ୍ ନିଅ, କ'ଣ ଲେଖିବି ରେ ନା 2x, ଏଠି ଲେଖିବି କ'ଣ ମାଇନସ୍ 2। ଦେଖ, ଯଦି ମାଇନସ୍ ପ୍ଲସ୍ ହେଲେ ମାଇନସ୍ 2x ହେଇଯିବ, ମାଇନସ୍ ମାଇନସ୍ ହେଲେ ପ୍ଲସ୍ 2 ହେଇଯିବ। ତେବେ ଉଭୟ ସାଇଡ଼କୁ ମାଇନସ୍କୁ କ'ଣ ଉଠେଇ ଦେଲି, ମାନେ କ'ଣ ଦେଲି ମା ହଟେଇ ଦେଲି। ତେବେ କ'ଣ ଲେଖିବା ନା 2y equal to କ'ଣ ଲେଖିଲି ନା 2x minus 2। ଆମର କ'ଣ ଦରକାର ନା y ଦରକାର। Y ହେଲେ କ'ଣ ଲେଖିବି ନା 2x minus 2 divide by 2। S କ'ଣ ୟା ସହିତ ସେ କ'ଣ ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ ନା ହରଣ ହେଇଯିବ। ଆମେ ଏଇଟା ଶିଖିଗଲେ। ଏଇଟା ତ ମୁଁ କ'ଣ ପ୍ରଥମ ବୁଝେଇଲି, ୟାକୁ ଆମର ଲେଖିବା ଦରକାର ନୁହେଁ। ମୁଁ କ'ଣ କଲି? ଲିଭେଇ ଦେଇଗଲି। ଦେଖ, ଆମେ ସମୀକରଣ 1ର ଆମେ ଦୁଇଟା ଭ୍ୟାଲୁ ବାହାର କଲେ ବି ହେଇଯିବ। କ'ଣ ଦୁଇଟା ଭ୍ୟାଲୁ ଆମେ ବାହାର କରିବା ହେଇଯିବ। ଦେଖ, ପ୍ରଥମେ ଆମେ x ର ମୂଲ୍ୟ ତ ଜାଣିଛନ୍ତି, ଆମେ କ'ଣ କ'ଣ ନେବା ଦରକାର। X ର ମୂଲ୍ୟ ଆମେ କ'ଣ ନେବା ନା 0 ନେଇପାରିବା, 1 ନେଇପାରିବା, 2 ନେଇପାରିବା, 3 ନେଇପାରିବା, 4 ନେଇପାରିବା, 5 ନେଇପାରିବା, -1 ନେଇପାରିବା, -2 ନେଇପାରିବା, -3 ନେଇପାରିବା, -4 ନେଇପାରିବା ଏବଂ -5 ନେଇପାରିବା। ଏଗୁଡ଼ା ଆମେ କ'ଣ ନେଇପାରିବା। ଯେଉଁ କ୍ଷେତ୍ରରେ ଦେଖ, ଆମେ ଯଦି x ର ମୂଲ୍ୟ ଆମେ କ'ଣ ନେବା, ଆମେ କ'ଣ ନା x ର ମୂଲ୍ୟ ଆମେ କ'ଣ ନେବା, କ'ଣ x ର ମୂଲ୍ୟ କ'ଣ ନେଲେ y ର ମୂଲ୍ୟ ପାଇବା, ଗୋଟେ ଡିଜିଟ୍ ପାଇବା। ଦେଖ, ଯଦି x ର ମୂଲ୍ୟ ମୁଁ 0 ନେବି, ଏଇଟା କ'ଣ ହେଇଯିବ ନା 0 ହେଇଯିବ, 2 ମାଇନସ୍ 2 ବାଇ 2। ତେବେ କ'ଣ ଲେଖିବା ନା ଆମେ x ର ମୂଲ୍ୟ କ'ଣ ନେବା ନା 0। ଯଦି ଫାର୍ଷ୍ଟ କେସ୍ରେ ଆମେ x ର ମୂଲ୍ୟ କ'ଣ ନେବା ନା 0, 0 ନେଲେ କ'ଣ ଆସିବ ନା y ର ମୂଲ୍ୟ ଆମେ x କ'ଣ x ଜାଗାରେ ପକାଇବା। କ'ଣ ଲେଖିବା ନା 2 କୁ 2, x ର ମୂଲ୍ୟ କ'ଣ ନା 0 ନେଇଛନ୍ତି, ମାଇନସ୍ କୁ ମାଇନସ୍, 2 କୁ 2 ଡିଭାଇଡ୍ ବାଇ 2, ଏଇଟା ତ 0 ହେଇଯିବ। କ'ଣ ଆସିବ? Minus 2 divide by minus 2। କ'ଣ ଆସିଲା? କ୍ୟାନସେଲ୍ ହେଇଗଲେ କ'ଣ ଆସିବ? -1। ଯଦି x ର ମୂଲ୍ୟ ଆମେ 0 ନେବା, y ର ମୂଲ୍ୟ କ'ଣ ଆସିଗଲା ନା -1 ଆସିଗଲା। ଏଇଟା ଗୋଟେ ପାଇଗଲେ କେସ୍। ଆଉ ଗୋଟେ କ'ଣ ନେବା? X ର ମୂଲ୍ୟ ନିଅ। X ର ମୂଲ୍ୟ ଆମେ କ'ଣ ନେଇପାରିବା? ଦେଖ, x ର ମୂଲ୍ୟ ଯଦି ଆମେ 1 ନେବା, 1 ହେଇଗଲେ କ'ଣ ହେଇଯିବ ରେ? ଯଦି 1 ନେଇଯିବ 0 ହେଇଯିବ, ଆମେ କ'ଣ ଆସିବ? ହେଇପାରିବନି। -1 ନିଅ।
ଆମେ -1 ଯଦି ନେବା, କ'ଣ ନା x ର ମୂଲ୍ୟ ଯଦି ଆମେ କ'ଣ ନେବା ନା -1, କ'ଣ ନେବା ନା -1, ତେବେ y ର ମୂଲ୍ୟ କ'ଣ ଆସିବ? ଦେଖ, 2 କୁ 2, -1 କୁ 1, -2 କୁ 2, ଡିଭାଇଡ୍ ବାଇ 2 କ'ଣ ହେବ? -2 minus 2 divide by କ'ଣ ଆସିବ? 2। ଏଠି କ'ଣ ଆସିଲା ରେ ନା -4 ଡିଭାଇଡ୍ ବାଇ -2 ରେ କ'ଣ ଆସିବ? -2 ଆସିଗଲା। ତେବେ y ର ମୂଲ୍ୟ କ'ଣ ଆସିଗଲା ନା y ର ମୂଲ୍ୟ ଆମେ ପାଇଗଲେ -2। ଦେଖ, x ର ମୂଲ୍ୟ ଯଦି ଆମେ କ'ଣ ନେବା? -1 ନେବା, y ର ମୂଲ୍ୟ କ'ଣ ପାଇଗଲେ? -2 ପାଇଗଲେ। ତେବେ ଆମେ କ'ଣ ପାଇଗଲେ? ଦେଖ, କ'ଣ ପାଇଗଲେ? ପ୍ରଥମ ସମୀକରଣରେ ଆମେ ଦୁଇଟା ଭ୍ୟାଲୁ, ତିନିଟା ଭ୍ୟାଲୁ ନେଲେ ବି ଚଳିବ ବା ଦୁଇଟା ଭ୍ୟାଲୁ ନେଲେ ବି ଆମେ କରିପାରିବା। ଦେଖ, x ଏ y, x ର ମୂଲ୍ୟ ଯଦି ମୁଁ ପ୍ରଥମେ କ'ଣ ନେଲି ନା 0 ନେଲି, y ର ମୂଲ୍ୟ କ'ଣ ପାଇଗଲି ନା -1। X ର ମୂଲ୍ୟ ଯଦି ମୁଁ କ'ଣ ନେଲି? -1 ନେଲି, ତ y ର ମୂଲ୍ୟ କ'ଣ ପାଇଗଲି? -2 ପାଇଗଲି। ଦେଖ, x ର ମୂଲ୍ୟ ଯଦି ମୁଁ କ'ଣ ପାଇଲି ନା -1 ନେଲି, y ର ମୂଲ୍ୟ ପାଇଗଲି -2। ଯଦି ଆମେ ପ୍ରଥମ ଏ ସମୀକରଣକୁ ସମାଧାନ କରିଗଲେ, ତାପରେ ଆସିବା କ'ଣ? ଦ୍ୱିତୀୟ ସମୀକରଣ। ଆମେ ଦ୍ୱିତୀୟ ସମୀକରଣକୁ ଆମେ ମଧ୍ୟ ଠିକ୍ ଏଇଭଳିଆ ସମାଧାନ କରିବା, ୟାକୁ ପଏଣ୍ଟ ଆଉଟ୍ କରିବା, କାହିଁକି ନା ଆମେ ଗ୍ରାଫରେ କ'ଣ କରିବା ନା ପ୍ରେଜେଣ୍ଟ କରିପାରିବା। ଦେଖ, ଆମେ ଏବେ ଯିବା କ'ଣ ନା ଦ୍ୱିତୀୟ ସମୀକରଣ। କ'ଣ ନା ସମୀକରଣ କ'ଣ ନା ସମୀକରଣ ଆମେ କ'ଣ ରେ ନା ସମୀକରଣ 2। ସମୀକରଣ 2 ଦେଖ କ'ଣ ଅଛି? ସମୀକରଣ 2ଟା କୋଉଟା ନା ଏଇଟା କ'ଣ ଅଛି ନା 4x minus କ'ଣ 4y minus 8 is equal to 0। ତେବେ କ'ଣ ଲେଖିପାରିବା ଆମେ? କ'ଣ ଆସିବ ନା 4x minus କ'ଣ ଅଛି 4y, ଏପଟେ ଗଲେ 8 ହେଇଯିବ, ପ୍ଲସ୍ 8 ହେଇଯିବ। ଆମର କ'ଣ ଦରକାର? ମାଇନସ୍ 4y, ଏପଟେ ଗଲେ କ'ଣ ଆସିବ? 8, ପ୍ଲସ୍ ଅଛି, ଏପଟେ ଆସିବ କ'ଣ? ମାଇନସ୍ x ଆସିବ। ତେବେ କ'ଣ ଲେଖିବା? ମାଇନସ୍ 4y, ଏପଟେ କ'ଣ ଆସିବ? ମାଇନସ୍ x plus 8। ଆମେ ମାଇନସ୍କୁ ହଟେଇବା ପାଇଁ ପଡ଼ିବ, କାହିଁକିନା ଆମର ମାଇନସ୍ ଦରକାର ନୁହେଁ, ଆମର ପ୍ଲସ୍ y ଦରକାର। କ'ଣ ନା ପ୍ଲସ୍ y ଦରକାର। ତେବେ ମାଇନସ୍କୁ ହଟେଇବା ପାଇଁ ପଡ଼ିଗଲା କ'ଣ ଏଠି ଆମେ ମାଇନସ୍କୁ କମନ୍ ନେଇପାରିବା। ତେବେ କ'ଣ ଲେଖିପାରିବା? Minus 4y, minus 4y, minus common ନେଇଗଲି, କ'ଣ ଆସିବ ନା 4x କୁ 4x minus 8 କୁ 8। ଦେଖ, ଯଦି ଆମେ ମାଇନସ୍ ପ୍ଲସ୍ କୁ ହେଲେ ମାଇନସ୍ ହେଇଯିବ, ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହେଇଯିବ। ଯାହା କ'ଣ ଆମେ ପୂର୍ବ ଯାହା ବି କମ୍ପୋନେଣ୍ଟ ଅଛି, ପୂର୍ବ ଯାହା ବି ଇକ୍ୱେସନ୍ ଅଛି, ଯଦି ୟାକୁ ଆମେ କ'ଣ ମାଇନସ୍ ସହିତ ଗୁଣନ କରିବା, ପୂର୍ବ କ'ଣ ଯାହା ବି ଅଛି ଆମେ ସଂଖ୍ୟା ତାହାକୁ ଆମେ ପାଇପାରିବା। ତେବେ ଦେଖ, ଏଠି ମାଇନସ୍କୁ ମୁଁ କ'ଣ କଲି ନା ଉଠେଇ ନେଇଗଲି। ତ କ'ଣ ଲେଖିବି ନା 4y, କ'ଣ ଲେଖିବି? 4y equal to କ'ଣ ଲେଖିଲି ନା 4x minus 8। ତ କ'ଣ ଦରକାର ନା y ଦରକାର। କ'ଣ ଆସିଲା ନା 4x କୁ 4x minus 8 କୁ 8। ଏଠି କ'ଣ 4 କ'ଣ ହେଇଛି y ସହିତ ନା ଗୁଣନ ହେଇକି ଅଛି ବା ମଲ୍ଟିପ୍ଲିକେସନ୍ ହେଇକି ଅଛି। ଏପଟେ କ'ଣ ଆସିବ ନା ଡିଭାଇଡ୍ ହେଇଯିବ, ମାନେ ହରଣ ହେଇଯିବ। ତେବେ କ'ଣ ପାଇଗଲେ ଆମେ y ର ମୂଲ୍ୟ ନା 4x minus 8 divide by 4। ଆମେ ଏଠୁ ନେଇପାରିବା କ'ଣ ଦେଖ ନା x ର ମୂଲ୍ୟ ଏନି ଭ୍ୟାଲୁ ନେଇକି ଆମେ କ'ଣ ପକାଇ ପାରିବା ନା y ର ମୂଲ୍ୟ ବାହାର କରିପାରିବା, ଯୋଉଟାକି x ର ମୂଲ୍ୟ ଏଠି ମୁଁ ଲେଖିଦେଇଛି। ଦେଖ, ଆମେ ଏଇଟା କ'ଣ ଅଛି ନା ଭଗ୍ନାଂଶରେ ଅଛି ବା ଆମେ କ'ଣ ଅଛି ନା ମାନେ କ'ଣ ଫ୍ରାକ୍ସନରେ ଅଛି। ଆମେ କ'ଣ ଗୋଟେ ଡିଜିଟ୍ ବାହାର କରିବା ପାଇଁ ଟ୍ରାଏ କରିବା, ଏମିତି ଭ୍ୟାଲୁ ନେବା ଯୋଉଠିକି ଏଠି ଯେମିତି କ'ଣ ବାହାରିଲା 2 ବାହାରିଲା, 1 ବାହାରିଲା, 0 ବାହାରିଲା, ଏମିତି ବାହାର କରିବା ପାଇଁ ଟ୍ରାଏ କରିବା। ତେବେ କ'ଣ ଆସିବ ଦେଖ, ଆମେ ଯଦି ପ୍ରଥମେ x ର ମୂଲ୍ୟ କ'ଣ ନେବା 0, 0 ହେଇଗଲେ କ'ଣ ହେଇଯିବ ରେ? ହଁ, 0 ହେଇଗଲେ 4ଟା କମ୍ପୋନେଣ୍ଟ 0 ହେଇଯିବ। ଆମେ କ'ଣ ଲେଖିବା ତେବେ? ଯଦି ପ୍ରଥମେ ଆମେ x ମୂଲ୍ୟ କ'ଣ ନେବା, x ମୂଲ୍ୟ କ'ଣ ନେବା 0, ତେବେ y ର ମୂଲ୍ୟ କ'ଣ ଆସିବ ନା 4 କୁ 4, 0 କୁ 0, ମାଇନସ୍ 8 କୁ 8 ଡିଭାଇଡ୍ ବାଇ କ'ଣ 4। ତ କ'ଣ ଏଇଟା ତ 4 ହେଇଯିବ, ଏଇଟା କ'ଣ ଆସିବ ମାଇନସ୍ 8 ବାଇ 4। ତ 4 ଦୁଣେ କେତେ? 4 ଦୁଣେ 8, କେତେ ଆସିବ? ମାଇନସ୍ 2 ଆସିଗଲା। ତ କ'ଣ y ର ମୂଲ୍ୟ କ'ଣ ପାଇଗଲେ? ମାଇନସ୍ 2 ପାଇଗଲେ। ଯଦି x ର ମୂଲ୍ୟ ମୁଁ 0 ନେବି, y ର ମୂଲ୍ୟ ପାଇଗଲି କ'ଣ ନା ମାଇନସ୍ 2। ଯଦି ଆମେ କ'ଣ କରିବା, x ର ମୂଲ୍ୟ ଗୋଟେ ନେବା, ଦୁଇଟା ଭ୍ୟାଲୁ ନେଇକି ଆମେ କରିବା, ମାନେ ତିନିଟା ନେବାନି, ଅଧିକ ହେଇଯାଉଛି। ଦେଖ, ଆମେ ଯଦି ଦୁଇଟା ଭ୍ୟାଲୁ ନେବା, ପ୍ରଥମେ ନେଇଗଲେ 1, ତେବେ କ'ଣ ନେବା? ଯଦି ଆମେ 1 ନେଇଯିବା, 1 ନେଲେ ହେଇଯିବ କ'ଣ? ଦେଖ, କ'ଣ ଲେଖିବି? X ର ମୂଲ୍ୟ 1 ନେବି, ତେବେ y ର ମୂଲ୍ୟ କ'ଣ ଆସିବ? 4 କୁ 4, 1 କୁ 1, ମାଇନସ୍ 8 କୁ 8 ଡିଭାଇଡ୍ ବାଇ 4। ତେବେ କ'ଣ ଆସିବ? 4 କୁ 4 ମାଇନସ୍ 8 ଡିଭାଇଡ୍ ବାଇ 4 କ'ଣ ଆସିଲା ରେ? ତେବେ କ'ଣ ଆସିଲା ଦେଖ, ଏ ହେଉଛି ମାଇନସ୍ 4 ଡିଭାଇଡ୍ ବାଇ 4। ତେବେ 4 4 କ୍ୟାନସଲ୍ ହେଇଯିବ, ମାଇନସ୍ 1 ଆସିବ।
ଆମେ କ'ଣ କ'ଣ ପାଇଗଲେ ଦେଖ, ଦୁଇଟା ଭ୍ୟାଲୁ। ଆମେ ସମୀକରଣ 2ରେ କ'ଣ କ'ଣ ଭ୍ୟାଲୁ ପାଇଗଲେ ଦେଖ। ପ୍ରଥମ କ'ଣ, ଯଦି ଆମେ x ର ମୂଲ୍ୟ କ'ଣ x a y, x ର ମୂଲ୍ୟ ଯଦି ଆମେ 0 ନେଲେ, y ର ମୂଲ୍ୟ କ'ଣ ପାଇଗଲେ ନା -2। X ର ମୂଲ୍ୟ ଯଦି ଆମେ କ'ଣ ପାଇଗଲେ, x ର ମୂଲ୍ୟ ଯଦି ଆମେ କ'ଣ 1 ନେଲେ, y ର ମୂଲ୍ୟ କ'ଣ ପାଇଗଲେ? -1 ପାଇଗଲେ। ଏଇଗୁଡ଼ା ସବୁ କ'ଣ ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା ବା ଲେଖଚିତ୍ରରେ ଆମେ ପ୍ରେଜେଣ୍ଟ କରି ଦେଖିବା ଯେ ଦୁଇଟା ସରଳରେଖା ଯଦି ପରସ୍ପରକୁ କ'ଣ ଛେଦ କରିବେ ନାହିଁ, ତେବେ କ'ଣ ସମାଧାନ ସମ୍ଭବ ନୁହେଁ, ଆମେ ଜାଣିଛନ୍ତି। ତେବେ ଦେଖ, ଯଦି ୟାକୁ x ନେବା, ଏପଟେ କ'ଣ ନେବି ନା ମାଇନସ୍ x। ଏପଟେ ଯଦି y ନେଲି, ଏପଟେ କ'ଣ ଆସିବ ନା ମାଇନସ୍ y। ଏଠି କ'ଣ କ'ଣ ଥିବା ଦରକାର ନା ପ୍ଲସ୍ ପ୍ଲସ୍ ସାଇନ୍ ଥିଲେ ଏଠି ପ୍ରେଜେଣ୍ଟ କରିପାରିବି। ଏଠି କ'ଣ ନା ମାଇନସ୍ ପ୍ଲସ୍ ଥିଲେ ପ୍ରେଜେଣ୍ଟ କରିପାରିବି। ଏଗୁଡ଼ା ସବୁ ପୂର୍ବ କ୍ଲାସରେ, ମାନେ ପୂର୍ବ ମାନେ କ'ଣ ଆମେ ପୂର୍ବ କ୍ଲାସରେ ଗୋଟେ ଗୋଟେ ପଢ଼ିଛନ୍ତି। ଯେଉଁ ଭାଇମାନେ ବା ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ଦେଖିନାହାନ୍ତି, ସେଇ କ୍ଲାସ୍ ଗୁଡ଼ା ସବୁ ପୁରା ଦେଖ, ତାପରେ ଆରାମସେ ତୁମେ କ୍ଲିୟର ହେଇପାରିବ। ଗ୍ରାଫରେ କୌଣସି ଅସୁବିଧା ହେବ ନାହିଁ। ତେବେ ଏଠି କ'ଣ କ'ଣ ଥିବା ଦରକାର ନା x minus y ର ମଧ୍ୟ ମାଇନସ୍ ସାଇନ୍ ଥିବା ଦରକାର। ଏଠି କ'ଣ ଥିବା ଦରକାର ନା x ର ହେଉଛି କ'ଣ ନା ପ୍ଲସ୍, ମାନେ କ'ଣ ଯୁକ୍ତ ହେବା ଥିବା ଦରକାର ଏବଂ y ର ମାଇନସ୍ ଥିବା ଦରକାର। ଦେଖ, ୟାକୁ ଆମେ କ'ଣ କରିବି ନା ମୁଁ କ'ଣ 1 2 3 4 5, ଏଠି 1 2 3 4 5, ଏଠି କ'ଣ 1 2 3 4 5, ଏଠି ବି କ'ଣ 1 2 3 4 5। ଆମେ କ'ଣ ଭ୍ୟାଲୁ ଗୁଡ଼ା ଆମେ ଏବେ ଦେଖିଲେ, ଆମେ କ'ଣ ଗାର ଟାଣିଲେ। ୟାକୁ ଦେଖ, ସମୀକରଣ 1 ଆମେ କ'ଣ ଯାହା ବି ବାହାର କରିଛନ୍ତି କ'ଣ ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା, ଗ୍ରାଫରେ ଆମେ ପ୍ରେଜେଣ୍ଟ କରିବା। ଦେଖ, ଯଦି ଗ୍ରାଫରେ ପ୍ରେଜେଣ୍ଟ କରିବା, x ର ମୂଲ୍ୟ 0 ମାନେ କ'ଣ, x ର ମୂଲ୍ୟ 0 ହେଉଛି ଯୋଉଟା କି ଅରିଜିନରେ ରହିବ, ମାନେ କ'ଣ କେନ୍ଦ୍ରବିନ୍ଦୁରେ ରହିବ, ଏବଂ y ର ମୂଲ୍ୟ -1। -1 କୋଉଠି ଦେଖ, ଏଇଟା କୋଉଠି ପାଇଗଲେ ନା ଏଇଠି ପାଇଗଲେ। ସେକେଣ୍ଡଟା ଦେଖ, x ର ମୂଲ୍ୟ -1, ମାଇନସ୍ କୋଉ ପଟେ? ଏପଟେ। -1 କୋଉଟାରେ? ଏଇଟା। ଏବଂ -1 ଏବଂ ଏହାର y ର 2। ତେବେ ଏହାକୁ ଦେଖ, ୟାକୁ ଟାଣ ଏବଂ ଏହାର 1 2 ଯୋଉଠି ଛେଦ କଲା କୋଉଠି? ଏଇଟା। ତ ଏଇ ଦୁଇଟା ପଏଣ୍ଟ ପାଇଗଲେ, ଏମାନଙ୍କୁ କ'ଣ ଯୋଡ଼। ଏଟା କ'ଣ ପାଇଗଲେ ନା ସମୀକରଣ 1 ର ଆମେ ସରଳରେଖା ପାଇଗଲେ। ଏବେ ସମୀକରଣ 2 ର ଦେଖିବା ସରଳରେଖା କ'ଣ। ଯଦି x ର ମୂଲ୍ୟ 0, x ର ମୂଲ୍ୟ 0, y ର ମୂଲ୍ୟ -2, ମାନେ 1 2 କୋଉଠି ପାଇଗଲେ? ଏଇଟା ପାଇଗଲେ। ଏବେ x ର ମୂଲ୍ୟ 1, x ର ମୂଲ୍ୟ 1 ମାନେ କ'ଣ ପ୍ଲସ୍, x ର ମୂଲ୍ୟ 1, y ର ମୂଲ୍ୟ -1। X ର ମୂଲ୍ୟ ପ୍ଲସ୍ ମାନେ କୋଉଟା? ଏଇଟା ପ୍ଲସ୍ ଏପଟେ ନା, ଏଇଟା ହଉଛି ମାଇନସ୍ ମାନେ ଏପଟେ କୋଉଟା ନା ଏପଟେ ଟାଣ ତାକୁ। ଏଇଟା କ'ଣ ଏ ମାନେ କ'ଣ ଏଇଠି କୋଉଟା ବିନ୍ଦୁ ନା ଏଇଟା। ତେବେ ଦିଟାକୁ ଆମେ କ'ଣ ଯୋଡ଼। ଏ ହେଉଛି କ'ଣ ନା L2 ସରଳରେଖା। ଦେଖ, ଆମେ ଏଠି L2 ସମୀକରଣ କ'ଣ ଆମେ ସମୀକରଣ ଦ୍ୱିତୀୟର ସମୀକରଣ 2 ର ଦେଖ ନା, ଏଇଠି ଆମେ ଦିଟା ସରଳରେଖା କୌଣସି ବିନ୍ଦୁରେ ଛେଦ କରୁଛି କି? ଦୁଇଟି ସରଳରେଖା କୌଣସି ବିନ୍ଦୁରେ ପରସ୍ପରକୁ ଯେକୌଣସି ବିନ୍ଦୁରେ ବା ଯେକୌଣସି ଆମେ ବିନ୍ଦୁରେ ଛେଦ କରୁଛି କି? କୌଣସି ବିନ୍ଦୁରେ ଛେଦ କରୁନାହିଁ। ଛେଦ କରୁନାହିଁ ମାନେ କ'ଣ ଏମାନଙ୍କର ସମାଧାନ ସମ୍ଭବ ନୁହେଁ। ଆମେ ଗ୍ରାଫ ଦ୍ୱାରା ବା ଲେଖଚିତ୍ର ଦ୍ୱାରା ଆମେ ଦର୍ଶାଇଲେ ଯେ ଆମେ କ'ଣ ଦେଇଛି ନା ସେ କ'ଣ କହିଲେ, କ୍ୱେଶ୍ଚନଟା କହିଲା ଯେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y minus 8 କ'ଣ ଇକ୍ୱାଲ୍ ଟୁ 0, ତେବେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଦେଖ, ଆମେ ଦୁଇଟା ସମୀକରଣ, ଦୁଇଟା ସରଳରେଖା ବାହାର କଲେ, ପରସ୍ପରକୁ ଆମେ ପାରାଲାଲ, ମାନେ ଏମାନେ କୌଣସି ବିନ୍ଦୁରେ ଛେଦ କରୁନାହାନ୍ତି। ସେଥିପାଇଁ କ'ଣ ଏଗୁଡ଼ା କୌଣସି ସମ୍ଭବ କ'ଣ ଆମେ କୌଣସି କ'ଣ ସମାଧାନ ସମ୍ଭବ ନୁହେଁ। ତେବେ ଆମେ କ'ଣ ଦେଖିପାରିଲେ ଯେ ଆମେ ଛେଦ କରୁନାହିଁ, ତେବେ ଅତଏବ ଲେଖିପାରିବା କ'ଣ ଦୁଇଟା କ'ଣ ଦୁଇଟି ରେଖା ପରସ୍ପର ସହିତ ସମାନ୍ତର, ମାନେ ସମାନ୍ତର ପାରାଲାଲ, ସେଥିପାଇଁ ଏମାନଙ୍କର କୌଣସି ସମାଧାନ ସମ୍ଭବ ନୁହେଁ। ଆମେ ଲେଖିପାରିବା କ'ଣ ନା ଏମାନଙ୍କର କୌଣସି ଦର୍ଶାଇ ଦେଲେ ଯେ ଆମେ କ'ଣ ଦୁଇଟା ସରଳରେଖା ପରସ୍ପର ସହ ସମାନ୍ତର, ଆମେ କୌଣସି ବିନ୍ଦୁରେ ଛେଦ କରୁନାହିଁ, ସେଥିପାଇଁ ଏମାନଙ୍କ ସମାଧାନ ସମ୍ଭବ ନୁହେଁ। ତ କ'ଣ ଲେଖିବା ଏଠି ନା ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ତୁମେ ଲେଖିପାରିବ, କ'ଣ ଲେଖିପାରିବ ରେ? ସମୀକରଣ ଦ୍ୱୟର କ'ଣ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଆମେ କ'ଣ ଲେଖିଲେ? ଆମେ ଦର୍ଶାଇ ଦେଲେ ଯେ ଲେଖଚିତ୍ର ସାହାଯ୍ୟରେ କ'ଣ ଏମାନଙ୍କର ସମାଧାନ ସମ୍ଭବ ନୁହେଁ ବା ଅସମ୍ଭବ ବୋଲି ଆମେ ଦର୍ଶାଇ ଦେଲେ। ଯେଉଁମାନେ ସ୍କ୍ରିନସଟ୍ ନେଇଯିବ, ଆରାମସେ ନେଇଯାଅ। ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚନ। ଓକେ, ଆମେ ଦେଖ, ଆମେ କ୍ୱେଶ୍ଚନ ନମ୍ବର କ'ଣ I, ଆମେ ପ୍ରଥମ କ୍ୱେଶ୍ଚନ ନମ୍ବର ଆଇଟାକୁ ମାନେ କ୍ୱେଶ୍ଚନ ନମ୍ବର, ସରି, କ୍ୱେଶ୍ଚନ ନମ୍ବର ଆମେ ପ୍ରଶ୍ନ ନମ୍ବର 6, ପ୍ରଶ୍ନ ନମ୍ବର 6ର ଆମେ ଆଇଟାକୁ ଭଲ ଭାବରେ କମ୍ପ୍ଲିଟ୍ କଲେ, ଯେଉଁଟା କ'ଣ ଦେଇଛି ନା ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to କ'ଣ 2 ଏବଂ 4x minus 4y minus 8 equal to 0 ହେଲେ ସମୀକରଣର ସମାଧାନ ଅସମ୍ଭବ। ଆମେ କ'ଣ ଗ୍ରାଫ ସାହାଯ୍ୟରେ ବା ଆମେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଇ ଦେଲେ ଯେ ଦୁଇଟା ସରଳରେଖା ପରସ୍ପର ସହିତ ଛେଦ କରୁନାହିଁ, ସେଥିପାଇଁ ଏହାକୁ କ'ଣ ଆମେ ସମାଧାନ ସମ୍ଭବ କରିପାରିବା ନାହିଁ। ଦେଖ, ବହୁତ କିଛି ଗରମ ଲାଗୁଛି, ଗୋଟେ ଗୋଟେ କ୍ୱେଶ୍ଚନ୍ କରୁଛି, କୌଣସି ମାନେ କ'ଣ ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ କରୁଛି, ତ ଅଧିକ କ୍ୱେଶ୍ଚନ୍ସ କରି ମୋତେ ଅଧିକ ଗରମ ଲାଗିବ। ସେଥିପାଇଁ କ'ଣ ମୁଁ ପ୍ରତ୍ୟେକ କ୍ଲାସ୍ରେ ବା ପ୍ରତ୍ୟେକ ଗୋଟେ ଆମେ 20 ମିନିଟ୍ 25 ମିନିଟ୍ରେ ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ କରୁଛି, ବୁଝେଇବା ପାଇଁ ଟ୍ରାଏ କରୁଛି। ପ୍ରତ୍ୟେକ କ୍ୱେଶ୍ଚନ୍ ଯଦି ବୁଝିଗଲ କୌଣସି ଅସୁବିଧା ହେବ ନାହିଁ। ଆଉ ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ଦେଖୁଛ, ସେମାନଙ୍କ ପାଇଁ thank you very much.